ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ସହରରେ ବିଶେଷ କରି ବାଳିକାମାନଙ୍କର ପର୍ବ ରଜ ପର୍ବ ମହାଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆଉ ଦେଖାଯାଉ ନାହିଁ ପୂର୍ବ ପରି ଗଛରେ ବାଉଁଶ ସାହାଯ୍ୟରେ ମେଞ୍ଚା କରି ଝିଅ ପିଲାଙ୍କର ଦୋଳି ଖେଳ। ଏବେ ଆଧୁନିକ ସଭ୍ୟତାରେ ଲୋକେ ସହରସ୍ଥ ପାର୍କ ଯାଇ ହସ ଉଲ୍ଲାସର ସହ ଆନନ୍ଦରେ ଦୋଳି ଖେଳୁଛନ୍ତି। ରଜରେ ଘରେ ଘରେ ପିଠାପଣାର ଆସର ସହିତ ଝିଅମାନେ ନୂଆ ବସ୍ତ୍ର ପରିଧାନ କରି ନିଜ ଘର ପରିସର ମଧ୍ୟରେ ଚିତା ଲେଖିଥାନ୍ତି। ସେମାନେ ଖୁସିରେ ମସଗୁଲ ଥାନ୍ତି। ସନ୍ଧ୍ୟା ସମୟରେ ପାର୍କକୁ ଆସି ଦୋଳି ଖେଳି ସମୟ ଅତିବାହିତ କରିଥାନ୍ତି। ବିଶେଷ କରି ଏହି ପର୍ବ ନାରୀମାନଙ୍କ ପାଇଁ ବିବେଚନା କରାଯାଏ, କାରଣ ଉକ୍ତ ଦିବସରେ ପହିଲି ରଜ, ରଜ ସଂକ୍ରାନ୍ତି ଓ ତା ପରଦିନ ଝିଅ ପିଲାମାନେ ନବ ଜାମା ପିନ୍ଧିଥାନ୍ତି। ସେମାନଙ୍କୁ କୌଣସି କାମ କରିବା ପାଇଁ ବାରଣ କରାଯାଇଥାଏ। ପିଠାପଣା, ରଜପାନ ଓ ଦୋଳିର ମାହୋଲରେ ସମୟ ଅତିକ୍ରାନ୍ତ କରିଥାନ୍ତି ପିଲାମାନେ। ବାସ୍ତବିକ ଏହା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଜାତିର ନିଆରା ପର୍ବ। ରାଇରଙ୍ଗ ସହରସ୍ଥ ମହୁଲଡିଆଁରେ ଥିବା ବିର୍ସା ମୁଣ୍ଡା ପାର୍କରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ରଜପର୍ବ ବିଷୟରେ ଆମେ ଜନୈକ ନାରୀଙ୍କୁ ପଚାରିବାରୁ ସେମାନେ କହିଥିଲେ କି ଆଜିର ଦିନରେ ସେମାନେ ନୂଆ ପୋଷାକ ପିନ୍ଧିବା ସହିତ ପିଠାପଣାରେ ଦିନ କାଟିଥିଲେ। ଘରେ ଖୁସିର ବାତାବରଣ ଦେଖାଯାଇଥିଲା। ବାପା ମା ଓ ଭାଇମାନଙ୍କ ମେଳରେ ଏବେ ପାର୍କରେ ବୁଲିବା ସହ ଆନନ୍ଦ ପ୍ରମୋଦ କରୁଛନ୍ତି।
ଆଜି ମା ସକାଳୁ ଉଠିକି କାମ ସବୁ ସାରିକି ପୋଡ଼ ପିଠା ବନେଇଦେଲେ। ତାପରେ ଆମେ ଦୁଇ ଭାଇ ଭଉଣୀ ଆସିକି ଖାଇଲୁ। ଖାଇକି ତାପରେ ବୁଲାବୁଲି କଲୁ। ବୁଲାବୁଲି କରିସାରିକି ଦ୍ୱିପହରେ ଭାତ ଖାଇସାରିକି ପୁଣି ଆସିଛୁ ଏବେ ପାର୍କ। ପାର୍କରୁ ତାପରେ ଘରକୁ ଯିବୁ। ଏବେ ବୁଲାବୁଲି କରିସାରିକି ଘରକୁ ଯିବୁ। ତାପରେ ଆମର ଡେଲି ରୁଟିନ୍ ଖତମ ହେଇଗଲା।
ରଜ ତାହେଲେ ରଜ କହିଲେ କ'ଣ ବୁଝୁଛ?
ରଜ କହିଲେ ଝିଅମାନଙ୍କ ପାଇଁ, ମତଲବ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପର୍ବ। ଆଉ
ତାମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିବ, ମଜା ମଜି ମସ୍ତି କରିବ, ସେଇ ନା କି?
ନୂଆ ଡ୍ରେସ୍ ପିନ୍ଧିଛୁ ଆଉ ମଜାମସ୍ତି ପୁରା କରୁଛୁ। ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ।
ଧନ୍ୟବାଦ।
ଆଉ କ'ଣ ପରିଚୟ ଦେବି?
ଆଜିକାର ରଜ କେମିତି ପାଳନ କଲ କୁହ ସେ ବିଷୟରେ।
ଆଜି ତ ରଜ, ପହିଲି ରଜ। ଆମେ ସମସ୍ତେ କାଲିଠାରୁ ସଜବାଜ ହେଇକି ରହିଥିଲୁ। ସଜବାଜ ସବୁ ତିଆରି କରିକି ରଖିଥିଲୁ। ଆଜି ଫେର ଆମେ ସମସ୍ତେ ସାଙ୍ଗସାଥି ମିଳିକି ମିଶିକି ନୂଆ ଡ୍ରେସ୍ ପତ୍ର ମାନେ ପିନ୍ଧିଲୁ। ଫେର ଏବେ ଆମେ ପୂଜା କରିକି ବାହାରିଛୁ। ଆଉ ମସ୍ତ ରଜର ମौज ମସ୍ତି ହେଉଛି, ପିଠାପଣା ହେଇକି ସବୁ ସେଇଟା।
ଆଉ?
ଆଉ କ'ଣ, ସେଇଟା ତ ଆମେ ସବୁ ସାଙ୍ଗ ଗୁଡ଼ା ବାହାରିଛୁ ଆଉ ବାସ୍।
ଆଉ କାଲି କିସ ପ୍ରୋଗ୍ରାମ ଅଛି?
କାଲିର ପ୍ରୋଗ୍ରାମ ତ ଏବେ ଡିସାଇଡ୍ ହେଇନି। ହେଲେ ଏବେ ଯେତେ ବି ଦିନ ରଜ ଅଛି, ମସ୍ତ ଫୁଲ୍ ମौज ମସ୍ତି କରିବାର ଅଛି, ଅର୍ଡ଼ର ଝାଡ଼ିବାର ଅଛି ସମସ୍ତଙ୍କୁ ଉପରେ। କିଛି ତ କାମ ଆମେ କରିବୁନି, ବାସ୍।
ଠିକ୍ ଅଛି।
ପହିଲି ରଜ। ମୋ ନାଁ ହେଉଛି ମାଇନ ବେହେରା। ଆଉ ଆଜି ସକାଳୁ ଆମେ ଉଠିକି ଫାର୍ଷ୍ଟ ଟାଇମ୍ ଘର ସବୁ କାମ ଫାମ ସାରିଦେଲୁ, ବାସି କାମ ଯେତିକି, ପୂଜା ଅର୍ଚ୍ଚନା କରିଦେଲୁ। ପୂଜା ଅର୍ଚ୍ଚନା କରିସାରିଲା ପରେ ବାସ୍ ପିଠାପଣା ଉପରେ ଚାଲିଗଲୁ ଆମେ। ତେଣୁକରି ଆମେ ଟିକେ ପିଠା କରିଦେଲୁ, କାହିଁକିନା ପୋଡ଼ ପିଠା କରିଦେଲୁ। ପୋଡ଼ ପିଠା କରି ସାରିଲା ପରେ ରୋଷେଇ ବୋଷେଇ ଷ୍ଟାର୍ଟ ହେଇଗଲା। ଯେହେତୁ ଆଜି ପହିଲି ରଜ ପଡ଼ୁଛି, ସେଥିପାଇଁ ଆମେ କରିଦେଲୁ ଟିକେ ଚିକେନ୍ ମଟନ୍ ଏଇ ଟାଇପ୍ର କିଛି ଖାଇବା ପାଇଁ କଲୁ। ତାପରେ ମୋ ଆଜି ବାର୍ଥଡ଼େ ଥିଲା, ତ ଘରେ ତ ସେମିତି ବେଶୀ କିଛି ସେଲିବ୍ରେଟ୍ ମନେଇ ନାହିଁ, ବାସ୍ ଛୋଟିଆ ପାର୍ଟିଟେ କରିଦେଲୁ ଫ୍ୟାମିଲି ଭିତରେ। ଆଉ ଦ୍ୱିପହରେ ହିଁ କେକ୍ କଟା ହେଇଗଲା। ତେଣିକି ବଢ଼ିଆ ଲାଗିଲା, ଖୁସି ଲାଗିଲା ରଜ ପାଇଁ। ତାପରେ ଦ୍ୱିପହରେ ଖିଆପିଆ ସରିଲା ପରେ ବାହାରିଲୁ ଟିକେ ସନ୍ଧ୍ୟା ଟାଇମ୍ରେ। ଏବେ ଛୁଆମାନଙ୍କୁ ବି ଟିକେ ବୁଲେଇ ଆଣିବା ଆଉ ଆମେ ବି ଟିକେ ଏନ୍ଜୟ କରିବା ବାହାରକୁ ଯାଇକି, ଟିକେ ଖୁସି ଲାଗିବ। ଆଉ ଏଇଠି ବର୍ତ୍ତମାନ ଆସିଛୁ ଆମେ ଗୋଟେ ପାର୍କ, ଆମର ଯେଉଁଟାକୁ ରାଇରଙ୍ଗପୁର ବିର୍ସା ମୁଣ୍ଡା ପାର୍କ। ଆଉ ଏଇଠି ସମସ୍ତେ ବହୁତ ଖୁସିରେ ବୁଲାବୁଲି କରୁଛନ୍ତି, ରଜ ଉତ୍ସବ ପାଇଁ ପାଳନ ବି କରୁଛନ୍ତି। ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଦେଖିବା ପାଇଁ। ଆଉ ସେଇଥିପାଇଁ ପଳେଇ ଆସିଲୁ ଟିକେ। ଆଉ ଆପଣମାନେ କେମିତି ରହିଛନ୍ତି? ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ବହୁତ ଗରମ ବି ହେଉଛି। ଆଉ ରଜ ବଢ଼ିଆ ଆରାମସେ ମନାନ୍ତୁ, ଖୁସିରେ ରୁହନ୍ତୁ।
ଧନ୍ୟବାଦ।
ସେଠି ଆଜି ପହିଲି ରଜ, ନୂଆ ପୋଷାକ ପିନ୍ଧିଲୁ, ପିଠାପଣା ଖାଇଲୁ ଏବଂ ସନ୍ଧ୍ୟାବେଳେ ଆସିଛୁ ପାର୍କ ବୁଲିବା ପାଇଁ।
ଆଚ୍ଛା, ପାର୍କରେ କ'ଣ ଦେଖିଲ, କ'ଣ ଅନୁଭବ କରୁଛ କୁହ? ପାର୍କ କେମିତି ମଜା ଲାଗୁଛି କୁହ।
ହେଉଛି ପହିଲି ରଜ ସଂକ୍ରାନ୍ତି। ଆଜି ଆମେ ଘରେ ନୂଆ ଡ୍ରେସ୍ ପିନ୍ଧିଲୁ, ପିଠାପଣା ଖାଇଲୁ। ଏବେ ସଞ୍ଜବେଳେ ଆସିଛୁ ସାଙ୍ଗମାନଙ୍କ ସହିତ ମସ୍ତି କରିବା ପାଇଁ। ଧନ୍ୟବାଦ।
ଆଚ୍ଛା, ଠିକ୍।
ଆଜି ସକାଳୁ ମୁଁ ଆରିସା ପିଠା ଖାଇଥିଲି, ମୋ ମା ତିଆରି କରିଥିଲେ। ଆଉ ସାଙ୍ଗ ସହିତ ଆମେ ପ୍ଲାନିଂ କଲୁ କି ପାର୍କ ବୁଲିବା ପାଇଁ, ବିର୍ସା ମୁଣ୍ଡା ପାର୍କ। ଆଉ ବର୍ତ୍ତମାନ ବୁଲିବା ପାଇଁ ଆସିଛୁ ଦୋଳି ଫୋଳି ଝୁଲିବା ପାଇଁ। ଆଉ ସନ୍ଧ୍ୟା ହେଲେ ଆମେ ଘରକୁ ଯିବୁ, କିଛି ଖାଇବୁ। ଆଉ ଘରେ ରୋଷେଇ ହେଇଥିବ ବହୁତ କିଛି ଜିନିଷ, ମାଙ୍କ ହାତ ତିଆରି ଜିନିଷ ଆଜି ଖାଇବୁ। ଆଉ ଏତିକି କହି ମୁଁ
ବିଶେଷ କରି ଆଜି କ'ଣ କଲ ଘରେ? ଘରେ କ'ଣ? ଏଟା ତ ବାହାର କଥା କହିଲ ଯେ ବୁଲତେ ଆସିଲ, ଘରେ କ'ଣ କାମ କରୁଛ?
ଘରେ ଆଜି ବହୁତ ସାରା ଜିନିଷ ଆସିଥିଲା ସଜାସଜା ହେବା ପାଇଁ। ଆଉ ଘରେ ଆମେ ଝୋଟି ତିଆରି କଲୁ ଆଉ ମାକୁ ବି ହେଲ୍ପ କଲୁ ପିଠା ତିଆରି କରିବା ପାଇଁ।
ଆଉ ନୂଆ ଡ୍ରେସ୍ ଫ୍ରେସ୍?
ଆଉ ନୂଆ ଡ୍ରେସ୍ ବି ଆସିଥିଲା। ଆଉ
ଆଚ୍ଛା, ହଉ, ଠିକ୍ ଅଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।